ସମୟ ସେଇ ଭୋର 6ଟା ହେବ। ସକାଳୁ ସକାଳୁ ମୋ ନିଦ ଭାଙ୍ଗିଲା ଘର ପାଖରେ କିଛି ଲୋକଙ୍କ କୋଳାହଳରୁ। ସକାଳେ ଏତେ କୋଳାହଳ କାହିଁକି? ଏମିତି ଭାବି ଭାବି ଆଖି ମଳି ମଳି ବାଲକୋନିକୁ ଗଲି। ତଳେ ପୋଲିସ ଭ୍ୟାନ୍ ଥୁଆ ହେଇଛି। ଘଟଣା କ'ଣ ବୁଝିବା ପାଇଁ ବାନିୟନଟାକୁ ଗଳେଇ ଦେଇ ଗ୍ରାଉଣ୍ଡ ଫ୍ଲୋରକୁ ଗଲି। ବୁଝୁ ବୁଝୁ ଜାଣିବାକୁ ପାଇଲି, 4 ମାସ ତଳେ ବିବାହ କରିଥିବା ଜଣେ ନବବଧୂ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। କଥାଟା କାହିଁକି ମୋତେ କେମିତି କେମିତି ଲାଗିଲା। ଜମା ହୋଇଥିବା ଲୋକଙ୍କୁ ଆଡ଼େଇ ଡେଡ୍ ବଡି ଦେଖିଲି। ଆରେ ଏ କ'ଣ? ଏ ତ ସେଇ ଝିଅ ଯାହାକୁ କାଲି ମୁଁ ଛାତ ଉପରେ କଥା ହେବାର ଦେଖୁଥିଲି। ସବୁଦିନ ପେପର ପଢ଼ିବା ମୋର ଗୋଟେ ନୀତିଦିନିଆ ଅଭ୍ୟାସ। ପ୍ରତିଦିନ ଭଳି ସେଦିନ ମୁଁ ଚା କପ୍ଟା ଧରି ଛାତ ଉପରେ ପେପର ପଢ଼ିବା ପାଇଁ ବସି ପଡ଼ିଲି। ପେପରଟା ଖୋଲିବା ପୂର୍ବରୁ ହଠାତ୍ ମୋ କାନରେ ପଡ଼ିଲା ଯେମିତି କେହି ଜଣେ ମହିଳା କାହା ସହିତ ଫୋନରେ କଥା ହେଉଛନ୍ତି।
ସତ ସତ ଏଠି ଗୋଟେ ମିଛ ପ୍ରହସନ। ସମ୍ପର୍କ ଏଠି ଗୋଟେ ପେଶାଗତ ବ୍ୟବସାୟ। ଆଉ ସତ ଯେତେବେଳେ ସ୍ୱାର୍ଥ ପାଲଟିଯାଏ, ସେତେବେଳେ ସମ୍ପର୍କର ମାନେ ଖାଲି ପ୍ରତାରଣା, ଧୋକା ଆଉ ମିଛ ପ୍ରତିଶ୍ରୁତି। ଏଠି ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ ମିଛ।
ତୁ କାନ୍ଦୁଛୁ ପ୍ରୀତି?
ଏଠି ଯେତେ ଲୁହ ଢାଳିଲେ ବି ସେ ଲୁହର ମୂଲ୍ୟ କେହି ବୁଝିବେ ନାହିଁ। ଝିଅର ଖୁସି ଆଗରେ ମୋ ବାପା ସେଦିନ ଏମିତି ଅନ୍ଧ ହୋଇଗଲେ ଯେ ସେ ଜାଣିପାରିଲେନି ତାଙ୍କର ସେ ମାଟି ଅଗଣାର ଝିଅଟା ଏଠି ମାର୍ବଲ ଚଟାଣରେ ଚାଲିପାରିବନି ବୋଲି। ଏଠି ପାଦ ପାଦରେ ବିପଦ। ଏ ମାର୍ବଲ ଚଟାଣରେ ସେ ପ୍ରତ୍ୟେକ ଦିନ ପଡ଼ି ଲହୁ ଲୁହାଣ ହେବ। ନା ସେ କାହାକୁ କହିପାରିବ, ନା ସେ ସହିପାରିବ।
କ'ଣ ହେଇଛି? କଥାଟା ତୁ ଖୋଲିକି କାହିଁକି କହୁନୁ?
ସେମାନେ ମୋତେ 2 ଲକ୍ଷ ଟଙ୍କା ଘରୁ ଆଣିବାକୁ ବାଧ୍ୟ କରୁଛନ୍ତି। ମୁଁ ମନା କରିବାରୁ ପ୍ରତ୍ୟେକ ଦିନ ମୋତେ ମାଡ଼ ମାରୁଛନ୍ତି। ତୁ କହ, ମୋ ବାପା ଏତେ ଟଙ୍କା କୋଉଠୁ ଆଣିବେ? ଆଉ ଜାଣିଛୁ, ତୋ ମୋ ସମ୍ପର୍କକୁ ସେମାନେ ଖରାପ ଦୃଷ୍ଟିରେ ବି ଦେଖୁଛନ୍ତି। ତୁ ମୁଁ ସାଙ୍ଗ ବୋଲି ଯେତେ କହିଲେ ବି ସେମାନେ ବିଶ୍ୱାସ କରୁନାହାନ୍ତି। ଏମିତିକି ତତେ ମୋତେ ନେଇ ପାପ କଥା ବି କହୁଛନ୍ତି। ଶେଷରେ ମୁଁ ଯାହାଙ୍କ ହାତ ଧରି ଏ ଘରକୁ ଆସିଥିଲି, ସେ ବି ତତେ ମୋତେ ନେଇ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି। ତୁ କହ, ତୋ ମୋ ଭିତରେ ଥିବା ବନ୍ଧୁତ୍ୱ ସମ୍ପର୍କଟା କ'ଣ କେବେ ପାପ ହୋଇପାରେ? ମୁଁ ଫୋନ୍ ରଖୁଛି। ଏ ନମ୍ବରରେ କେବେ ଆଉ ଫୋନ୍ କରିବୁନି। ଏଇଟା ଆମର ଶେଷ କଥା। ବାଏ।
ଏତକ କହି ଝିଅଟି ଫୋନ୍ କାଟିଦେଲା ବୋଧହୁଏ। ମୁଁ ସେମିତି ସେଠି ବସି ପେପର ପଢ଼ୁଥାଏ। ବୋହୂଟି ମୋତେ ଦେଖି କିଛି କହିବ କହିବ ହେଉଥିଲା। ପୁଣି କାହିଁକି କେଜାଣି କିଛି ନ କହି ଚାଲିଗଲା ବାଟ କଢ଼େଇ। ବୋହୂର ଶବ ପୋଷ୍ଟମର୍ଟମ ହୋଇ କେତେବେଳୁ ଶ୍ମଶାନକୁ ଗଲାଣି। ହେଲେ ତାର ସେଇ କେଇପଦ କଥା ଏବେ ବି ମୋ ମନକୁ ବ୍ୟତିବ୍ୟସ୍ତ କରି ପକାଉଛି। ସେ ଯାହା ହେଉ, ଏମିତି ବୋହୂଟି କଥା ଭାବି ଭାବି ରାତିରେ ନିଦ ବି ହେଲାନି। ଖାଲି ତାରି କଥା ମନେ ପଡ଼ିଲା। ସକାଳୁ ସକାଳୁ କ୍ଷୀରବାଲା ଡାକରେ ମୋ ନିଦ ଭାଙ୍ଗିଲା। କ୍ଷୀର ଡବାଟାକୁ ରୋଷେଇ ଘରେ ରଖି ଦୁଆର ମୁହଁରେ ପଡ଼ିଥିବା ପେପରଟାକୁ ଉଠେଇଲି। ଆଉ ଦେଖିଲି ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି, ବେକରେ ରସି ଲଗାଇ ନବବଧୂର ଆତ୍ମହତ୍ୟା, ପ୍ରେମ ସନ୍ଦେହ, ଫୋନ୍ ଡିଟେଲ୍ସରୁ ଶେଷ କଲ୍ରେ ଜଣେ ଯୁବକ। ମୁଁ ବି ଖବରଟି ପଢ଼ି ଆଶ୍ଚର୍ଯ୍ୟ ହୋଇଗଲି। ଶେଷ କଲ୍ରେ କଥା ହୋଇଥିବା ଯୁବକ ଜଣକ ଆଉ ସେଇ ଯୁବକ ନୁହେଁ ତ, ଯାହା ସହ ସେଦିନ ଛାତ ଉପରେ ସେ ବୋହୂ ଜଣକ କଥା ହେଉଥିଲା? ସତରେ ପ୍ରତ୍ୟେକ ମଣିଷର କିଛି ନା କିଛି ଗୋପନ କଥା ରହିଥାଏ। ନା ସେ କାହାକୁ କହିପାରେ ନା ସହିପାରେ। ଠିକ୍ ଯେମିତି ଏଇ ନୂଆ ବୋହୂ।